ଆଜି ଦେଉଳି ପଦମପୁର ପଞ୍ଚାୟତରେ ଯୋଉ ମଇଦାନରେ ଆଜି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବନ୍ଧୁ ମୋର ବଡ଼ ଭାଇ ରାଜେନ୍ଦ୍ର ଭାଇ ମତେ ମଧ୍ୟ ବହୁତ ଥର ନିମନ୍ତ୍ରଣ କରିଥିଲେ। ମୁଁ ଥରେ ଆସିବା ପାଇଁ ପ୍ରିପେୟାର ହେଇଥିଲି, ସେ କୋଭିଡ ସମୟରେ ଆଉ ଖେଳଟି ଲକଡାଉନ ସଟଡାଉନରେ ବନ୍ଦ ହେଇଯାଇଥିଲା। ଯାହା ମୋର ଆଜି ଫୁଟବଲଟି ଦେଖି ମୁଁ ମନସ୍କାମନା ପୂର୍ଣ୍ଣ ହେଲା। ଭାଇଙ୍କର ସେ ସମୟରେ ଯୋଉ ନିମନ୍ତ୍ରଣ ଥିଲା ମୁଁ ଆସିପାରିନଥିଲି, ଆଜି ପହଞ୍ଚି ପାରିଲି। ଦୁଇ ଭାଇ ଯାକ ଗୋଟାଏ ମଞ୍ଚରେ ବସି ଖେଳଟି ଦେଖିପାରିଲି। ଏଥିରେ ମଞ୍ଚସ୍ଥ ଥିବା ଆମର ବିଧାୟକ ପ୍ରଦୀପ ଭାଇ ଏବଂ ଆଉ ଜଣେ ଭାଇ ପଳେଇଲେ, ଦୁଷ୍ମନ୍ତ ଭାଇ। ଦୁଷ୍ମନ୍ତ ଭାଇ ମଧ୍ୟ ବିଧାୟକ ଚାଲି ଯାଉଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସୁପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ଥିବା ମୋର ସାନ ଭାଇ 2024 ଇଲେକ୍ସନରେ କଂଗ୍ରେସ ପାର୍ଟି ଦ୍ୱାରା ଏମପି ନିର୍ବାଚନ ଲଢ଼ିଥିଲେ, ଡିଫେକ୍ଟ ହେଇଯାଇଛନ୍ତି, କିନ୍ତୁ ଗୋଟେ ଲଢୁଆ ଲିଡର ଯୁବ ସମାଜ ପାଇଁ ସବୁଦିନ ଆପଣମାନେ ଦେଖୁଥିବେ କିଛି ନା କିଛି ସରକାରଙ୍କ ବିରୁଦ୍ଧରେ ନିଶ୍ଚୟ ଲଢ଼େଇ ଜାରି ରହିଥିବ ୟାସିର ଭାଇ। ତା ସହିତ ବିଜେଡି ଦଳରୁ ଲଢୁଥିଲେ ଆମର ସୁର ଭାଇଙ୍କର ମନମୋହନ ରାଉତରାୟ, ସିଏ ଜଣେ ଲଢୁଆ ଲୋକ ଏବଂ ଲଢ଼େଇ ଏଇ ମଇଦାନରେ ଜବରଦସ୍ତି ଚାଲିଥିଲା। ବାକି ବନ୍ଧୁମାନେ
ଝାଡ଼ଖଣ୍ଡ ସପକ୍ଷରେ। ଝାଡ଼ଖଣ୍ଡ ଖେଳାଳିମାନେ ସଂଗ୍ରାମ କରିଥିଲେ, ସୁନ୍ଦର ସୃଷ୍ଟି କରିଛନ୍ତି।